ସାତଟି ୱିକେଟ ପଳେଇଥିଲା। ସାତଟି ୱିକେଟ ପରେ ଆପଣ ଜଣେ କ୍ରିକେଟ ଫ୍ୟାନ୍ସ ହିସାବରେ କଣ ଭାବିଥିଲେ?
ଦେଖନ୍ତୁ, ହଠାତ୍ କିନା ଆପଣଙ୍କୁ ଯେତେବେଳେ ଲାଗେ କି ବ୍ୟାକ୍ ଟୁ ବ୍ୟାକ୍ ୱିକେଟ୍ସ ଯାଉଛି ଆଉ ଇଏ ଲାଗୁଛି, ତ ହାର୍ଟ ଆପଣଙ୍କର ସ୍ଲିଭ୍ସ ରେ ଥାଏ। ବଟ୍ ଏଇଟା game of cricket, last ball ଯାଏଁ ବି ଜିନିଷ ବହୁତ ଚେଞ୍ଜ ହେଇଯାଇପାରେ। ଆଉ କାଲି ସୂର୍ଯ୍ୟ କୁମାର ଯାଦବଙ୍କ ପରଫର୍ମାନ୍ସ ଯଦି ଆପଣ ଦେଖିବେ, ଟୋଟାଲ ୱାନ୍ ମ୍ୟାନ୍ ଆର୍ମି ହେଇକି ସେ କାଲି ଖେଳିଥିଲେ। ତ ସେଇ ଟାଇମରେ ଯେତେବେଳେ ଏକ୍ସପିରିଏନ୍ସ ବହୁତ ମ୍ୟାଟର କରେ ସେଇ ସବୁ କ୍ରକ୍ସ ସିଚୁଏସନରେ, ସେତେବେଳେ ବଡ ଖେଳାଳି ସେମିତି ହିଁ ସେଇ ସବୁ ସିଚୁଏସନକୁ ହ୍ୟାଣ୍ଡଲ କରିପାରନ୍ତି। ତ ସିଏ ଯେତେବେଳେ କ୍ରିଜରେ ଥିଲେ ବହୁତ ସମୟ ପାଇଁ, ତ ଆମକୁ ଲାଗୁ ହିଁ ଥିଲା କି ଲାଇକ୍ ଓକେ, ସେ ଭାର ନେଇଯିବେ।
ତ ଯେମିତି ଏଥରକ ଆମେ କହିପାରିବା କି ହିଷ୍ଟ୍ରିକୁ ରିପିଟ୍ କରିବାର ଅଛି, ହିଷ୍ଟ୍ରିକୁ ଡିଫିଟ୍ କରିବାର ଅଛି।
हिस्ट्री रिपीट करेंगे, हिस्ट्री डिफीट करेंगे। डेफिनेटली ବହୁତ I think ଇଣ୍ଡିଆ ଫେଭରେଟ୍ସ ରହିବ। ଆପଣ ଦେଖନ୍ତୁ, ସ୍କ୍ୱାଡ ହିସାବରେ ବି ଫେଭରେଟ୍ସ ତ ଇଣ୍ଡିଆ ରହିବ। ଆଣ୍ଡ ଆମେ ଲାଷ୍ଟ ଟାଇମ ଯୋଉ T20 world cup, ସେଟା ବାର୍ବାଡୋସରେ ଆମେ ଦେଖିଥିଲେ। ସେପଟ କଣ୍ଟ୍ରିରେ ଯାଇକି ଯଦି ଯିବା, ଆମ କଣ୍ଟ୍ରିରେ ତ ହାଇ ଚାନ୍ସେସ୍ ରହିବ କି ଆମେ ହିଁ ଲିଫ୍ଟ କରୁ।